ବାଘ ନେଇ ବଢୁଛି ଆତଙ୍କ। ଦିଗପହଣ୍ଡି ବନଖଣ୍ଡ ସାନଖେମୁଣ୍ଡି ବ୍ଲକରେ ଦେଖାଯାଇଥିବା ବାଘର ପାଦଚିହ୍ନ ପରେ ଆତଙ୍କିତ ହୋଇଛନ୍ତି ଅଞ୍ଚଳବାସୀ। ଦିଗପହଣ୍ଡି ବନାଞ୍ଚଳ ଯାଇ ବାଘର ପାଦଚିହ୍ନ ଦେଖି ଟ୍ରାପ୍ କ୍ୟାମେରା ଲଗାଇ ଲୋକଙ୍କୁ ସଚେତନ କରାଇଥିଲେ। ତେବେ ପୁଣି ବାଘ ଚିହ୍ନ ମିଳିଥିବାରୁ ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ବାଘ ଗତକାଲି ପୁଣି ଦିଗପହଣ୍ଡି ନିକଟସ୍ଥ ଘୋଡ଼ାହାଡ଼ ଡ୍ୟାମ୍ ନିକଟ ପଦ୍ମପୁର ଗ୍ରାମ୍ୟ ଅଞ୍ଚଳରେ ଥିବା ଜାଣିବାକୁ ପାଇଥିଲେ ଦିଗପହଣ୍ଡି ବନାଞ୍ଚଳ ଅଧିକାରୀ। ଗତକାଲି ପୁଣି ସେଠାରେ ଟ୍ରାପ୍ କ୍ୟାମେରା ଲଗାଇ ଲୋକଙ୍କୁ ସଚେତନ କରାଇଥିବା ଦେଖିବାକୁ ମିଳିଛି। ବାଘର ଏପରି ଗତିବିଧିରେ ନାକେଦମ ହେଲେଣି ବ୍ରହ୍ମପୁର ଓ ଗଜପତି ବନଖଣ୍ଡର ଅଧିକାରୀମାନେ। ଚଳିତ ବର୍ଷ ଉପର ପଡ଼ିଆରେ ବାଲିଯାତ୍ରା ନ କରିବାକୁ ହାଇକୋର୍ଟଙ୍କ ପରାମର୍ଶ। ଏନେଇ ଜିଲ୍ଲାପାଳ ବିଭିନ୍ନ ବିଭାଗ ସହିତ ଆଲୋଚନା କରି ପଦକ୍ଷେପ ନେବାକୁ ହାଇକୋର୍ଟ ପରାମର୍ଶ ଦେଇଛନ୍ତି। ନଭେମ୍ବର 15ରୁ ଆରମ୍ଭ ହେବାକୁ ଯାଉଛି ପ୍ରସିଦ୍ଧ ବାଲିଯାତ୍ରା। ଏଥିପାଇଁ ଉପର ପଡ଼ିଆ ଓ ତଳ ପଡ଼ିଆର ଅନଲାଇନ୍ ପ୍ଲଟ୍ ବୁକିଂ ପ୍ରକ୍ରିୟା ମଧ୍ୟ ଶେଷ ହୋଇଛି। ତେବେ ଆଜି କଟକ ସହରର ବିଭିନ୍ନ ସମସ୍ୟା ସମ୍ପର୍କିତ ମାମଲାର ଶୁଣାଣି ବେଳେ ଏହି ପ୍ରସଙ୍ଗ ଉଠିଥିଲା, ଯାହାକୁ ନେଇ ଉପର ପଡ଼ିଆରେ ବାଲିଯାତ୍ରା ନ କରିବାକୁ ହାଇକୋର୍ଟ ପରାମର୍ଶ ଦେଇଛନ୍ତି। ପ୍ରତିଥର ଉପର ଓ ତଳ ପଡ଼ିଆରେ ବାଲିଯାତ୍ରା ଅନୁଷ୍ଠିତ ହୋଇଥାଏ। ମାଛ ପାଇଁ ହୋଟେଲରେ ହୋଇଥିବା ହତ୍ୟା ଘଟଣାରେ ଅଭିଯୁକ୍ତକୁ ଗିରଫ କରିଛି ପୋଲିସ। ହତ୍ୟାକାଣ୍ଡରେ ବ୍ୟବହୃତ ମାରଣାସ୍ତ୍ର ଜବତ କରାଯାଇଛି। ଅଭିଯୁକ୍ତକୁ ଗିରଫ କରି ଅଧିକ ପଚରାଉଚରା କରୁଛି ପୋଲିସ। ବ୍ୟକ୍ତିଗତ କାରଣରୁ ହତ୍ୟାକାଣ୍ଡ ଘଟିଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ପାରାଦୀପ କଳିଙ୍ଗ ବାଲିଯାତ୍ରା ପାଇଁ ଭୂମି ପୂଜା। ଚଳିତ ଥର 7 ଦିନ ଧରି ବାଲିଯାତ୍ରା ଆୟୋଜନ କରାଯାଉଛି। ଏଥର ବାଲିଯାତ୍ରାକୁ ସରସ, ସୁନ୍ଦର ଓ ଆକର୍ଷଣୀୟ କରିବା ପାଇଁ ଜିଲ୍ଲା ପ୍ରଶାସନ ସମସ୍ତ ପ୍ରସ୍ତୁତି ଶେଷ କରିଛି। 7 ଦିନ ଧରି ଆୟୋଜିତ ହେବାକୁ ଥିବା ସାଂସ୍କୃତିକ କାର୍ଯ୍ୟକ୍ରମକୁ କିପରି ଆକର୍ଷଣୀୟ କରାଯିବ ସମସ୍ତ ପ୍ରୟାସ କରାଯାଉଛି। ଏହା ସହିତ ବାଲିଯାତ୍ରାକୁ ଆସୁଥିବା ଲକ୍ଷ ଲକ୍ଷ ଦର୍ଶକ 7 ଦିନ ଧରି କିପରି ଚଳିତ ବର୍ଷର ବାଲିଯାତ୍ରାକୁ ଉପଭୋଗ କରିବେ ସେ ନେଇ ସ୍ୱତନ୍ତ୍ର ପ୍ରସ୍ତୁତି କରାଯାଉଛି। ଜଙ୍ଗଲ ଜମିକୁ ସୁରକ୍ଷା ଦେବା ନେଇ ଅଣ୍ଟା ଭିଡ଼ିଛନ୍ତି କୁଇ ଓ ଗ୍ରାମର ଆଦିବାସୀ ଜନଜାତି। ଜଙ୍ଗଲ ଜମିକୁ ଜମି ମାଫିଆଙ୍କ କବଳରୁ ରକ୍ଷା ପାଇଁ ନିର୍ଯାତନାର ଶିକାର ହେଉଛନ୍ତି ଜନଜାତି। ନ୍ୟାୟ ପାଇଁ ସବୁ ଦ୍ୱାର ବନ୍ଦ ହେବା ପରେ ଆନ୍ଦୋଳନ କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିଛନ୍ତି। ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ କୁଇଓ ଜଙ୍ଗଲ ଗ୍ରାମର 62 ପରିବାର 40 ବର୍ଷ ହେଲା ଗାଁ ପାଖ ଜଙ୍ଗଲକୁ ସୁରକ୍ଷା ଦେଉଛନ୍ତି। ମାତ୍ର ଜମି ମାଫିଆମାନେ କୁଇଓ ସଂରକ୍ଷିତ ଜଙ୍ଗଲକୁ ଜବରଦଖଲ କରି ଜମି ପ୍ଲଟିଂ କରିବାକୁ ଉଦ୍ୟମ ଜାରି ରଖିଛନ୍ତି, ଯାହାକୁ ନେଇ ଏହି ବିରୋଧ କରାଯାଇଛି। ଅହିଂସା ଉପାୟରେ ଅନୁଗୁଳ ସହର ପରିକ୍ରମା କରିବା ପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଗ୍ରାମବାସୀ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ବିଭିନ୍ନ ସମସ୍ୟା ଘେରରେ ଯାଜପୁର ଜିଲ୍ଲା ବ୍ୟାସନଗର ଲବଣୀ ଦେବୀ ଉଚ୍ଚ ବିଦ୍ୟାପୀଠ। ବର୍ଷ ବର୍ଷ ଧରି ସ୍କୁଲ ପିଲା ଦୁରାବସ୍ଥା ଭିତରେ ପାଠ ପଢୁଛନ୍ତି। ପ୍ରତିବର୍ଷ ବର୍ଷା ଦିନ ଆସିଲେ ଏ ବର୍ଷରେ ଅସରାଏ ବର୍ଷାରେ ବିଦ୍ୟାଳୟଟି ସହରର ଆବର୍ଜନା ଡ୍ରେନ୍ ପାଣି ଘେରରେ ରୁହେ। ବହୁବାର ଅଭିଯୋଗ ପରେ ବି କୌଣସି ସମାଧାନ ହୋଇପାରି ନାହିଁ। ବର୍ଷା ଦିନରେ ଛାତ୍ରଛାତ୍ରୀ ଓ ଶିକ୍ଷକ ସମସ୍ତଙ୍କୁ ପ୍ରତିଦିନ ଆଣ୍ଠୁଏ ପାଣିରେ ପଶି ସ୍କୁଲ ଭିତରକୁ ଯିବାକୁ ପଡ଼େ। ଏହିସବୁ ସମସ୍ୟା ଯୋଗୁଁ ବିଦ୍ୟାଳୟରେ ଉପସ୍ଥାପନା କମିବା ସହିତ ପିଲା ସ୍କୁଲ ଆସିବା ମଧ୍ୟ ଛାଡ଼ିଦେଲେଣି। ସମସ୍ୟା ଜଣାଇବା ପରେ ଏବେ ପୁଣି ଥରେ ମିଳିଛି ପ୍ରତିଶ୍ରୁତି। ମିଶନ ଶକ୍ତି ପାଇଁ ଆସୁଥିବା ବିଏଲ୍ଏଫ୍ ଟଙ୍କା ହେରଫେର ଅଭିଯୋଗ। ଏଭଳି ଅଭିଯୋଗ ଆଣିଛନ୍ତି ଖୋଦ୍ ମିଶନ ଶକ୍ତିର ବିଏଲ୍ଏଫ୍ ମେମ୍ବର, ଯାହାକୁ ନେଇ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ସଦସ୍ୟମାନେ। ଉଦଳା ବ୍ଲକ ମିଶନ ଶକ୍ତି ଚିନ୍ମୟ ମହାସଂଘରେ ବିଏଲ୍ଏଫ୍ ସଭାପତି ଓ ସମ୍ପାଦକ ଲକ୍ଷ ଲକ୍ଷ ଟଙ୍କା ଚଳୁ କରି ନେଇଥିବା ଅଭିଯୋଗ ହୋଇଛି। ଚିନ୍ମୟ ମହାସଂଘର ସଭ୍ୟମାନଙ୍କ ଅଗୋଚରରେ ସ୍କୁଲ ଡ୍ରେସ୍, ଅଙ୍ଗନବାଡ଼ି ଡ୍ରେସ୍ କିଣାରେ ହୋଇଛି ଦୁର୍ନୀତି ଅଭିଯୋଗ। ଏହା ସହିତ ହରଘର ତିରଙ୍ଗା ପାଇଁ ପତାକା ତିଆରି ନ କରି ସଭାପତି ଓ ସମ୍ପାଦକ ଅର୍ଥ ହେରଫେର କରିଥିବାର ଅଭିଯୋଗ ଆଣିଛନ୍ତି ସଂଘ। ବଡ଼ବିଲ ବନାଞ୍ଚଳ ଅନ୍ତର୍ଗତ ଜଗନ୍ନାଥ ଷ୍ଟିଲ୍ କାରଖାନା ସମ୍ମୁଖରେ ଥିବା ରିଜର୍ଭ ଫରେଷ୍ଟରେ ଗଛ କଟାଯାଇଥିବା ନେଇ ଅସନ୍ତୋଷ। ରିଜର୍ଭ ଫରେଷ୍ଟରେ ଜଗନ୍ନାଥ ଷ୍ଟିଲ୍ କର୍ତ୍ତୃପକ୍ଷ କୌଣସି ବନାଞ୍ଚଳ ଅଧିକାରୀକୁ ନ ପଚାରି ଜଙ୍ଗଲରେ ମୋରମ ପକାଇବା ସହିତ ଅନେକ ଗୁଡ଼ିଏ ଗଛ କାଟି ପକାଇଥିବାରୁ ତାକୁ ନେଇ ଅସନ୍ତୋଷ ଦେଖିବାକୁ ମିଳିଛି। ବର୍ଷା ଦିନେ ଜଙ୍ଗଲ ଭିତରୁ ବାହାରକୁ ନିଷ୍କାସନ ହେଇଥିବା ବର୍ଷା ପାଣିର ଡ୍ରେନ୍କୁ ମଧ୍ୟ ମାଟି ଢାଳି ପୋତି ଦେଇଥିବା ଦେଖିବାକୁ ମିଳିଛି। ଜଗନ୍ନାଥ ଷ୍ଟିଲ୍ ପିଲେଟ୍ ପ୍ଲାଣ୍ଟ ଭିତରେ ନୂତନ ଏକ ଫିଲ୍ଟର ପ୍ରେସ୍ ନିର୍ମାଣ ଚାଲିଛି।
ବଡ଼ ବଡ଼ ଗଛ କଟାଯାଉଥିବାରୁ ସ୍ଥାନୀୟ ଗ୍ରାମବାସୀମାନେ ବଡ଼ବିଲ ବନାଞ୍ଚଳ କାର୍ଯ୍ୟାଳୟକୁ ଜଣାଇଥିଲେ। ଅଗ୍ନି ବିପନ୍ନଙ୍କୁ ସହାୟତାର ହାତ ବଢ଼ାଇଲା Kendrapara Credit Cooperative Society. Kendrapara ଜିଲ୍ଲା ମାର୍ଶାଘାଇ ବ୍ଲକ ନାରାୟଣପୁର ଗ୍ରାମର ଗ୍ୟାସ୍ ଟାଙ୍କି ଫାଟି 4 ବଖରା ଘର ପୋଡ଼ି ପାଉଁଶ ହୋଇଯାଇଥିଲା। ଏହି ଅଗ୍ନିକାଣ୍ଡରେ ପ୍ରହ୍ଲାଦ ସାହୁଙ୍କ ଘର ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ ହୋଇଯାଇଥିଲା। ମୃତ ଡଲଫିନ୍ ଉଦ୍ଧାର। କେନ୍ଦ୍ରାପଡ଼ା ଜିଲ୍ଲା ଉପକୂଳବର୍ତ୍ତୀ ଅଞ୍ଚଳ ମହାକାଳପଡ଼ା ବ୍ଲକର ନଦୀ ମୁହାଣ ଚଟକା ଲୁଣା ଜଙ୍ଗଲରୁ ଡଲଫିନ୍ ମୃତଦେହ ଉଦ୍ଧାର କରାଯାଇଛି। 8 ଫୁଟ ଲମ୍ବର ଡଲଫିନ୍ର ମୃତଦେହ ପଡ଼ିଥିବା ଖବର ପାଇ ଜମ୍ମୁ ରେଞ୍ଜର ବନ ବିଭାଗର କର୍ମଚାରୀମାନେ ପହଞ୍ଚିଥିଲେ। ଗଞ୍ଜାମ ଜିଲ୍ଲା ଧରାକୋଟ ଓ ଆସିକା ବ୍ଲକର ବିଭିନ୍ନ ସ୍ଥାନରେ ଚିନ୍ତାରେ ପଡ଼ିଛନ୍ତି ଚାଷୀ। ଅକ୍ଟୋବର ମାସରେ ବି ଗଞ୍ଜାମ ଜିଲ୍ଲାରେ ଆବଶ୍ୟକତା ଠାରୁ ବହୁତ କମ୍ ପରିମାଣର ବୃଷ୍ଟିପାତ ହୋଇଛି। ଫଳରେ ଏବେ ଏହି ସ୍ୱଳ୍ପ ବୃଷ୍ଟିପାତ ବିଶେଷ ପରିମାଣରେ ଧାନ ଚାଷୀଙ୍କର ନିଦ ହଜାଇ ଦେଇଛି। ଏହି ସମୟରେ ଧାନ ଗଛରେ ଧାନ କେଣ୍ଡା ହେଉଛି ଓ କେତେକ ସ୍ଥାନରେ କେଣ୍ଡା ଧରିଥିବା ଧାନ ଗଛରେ ଧାନ ପାଚିବା ସମୟ। ଏବେ ଧାନ ଗଛର ମୂଳ ପାଣିରେ ବୁଡ଼ି ରହିବା କଥା, ହେଲେ ଅନେକ ସ୍ଥାନରେ ବୃଷ୍ଟିପାତର ଅଭାବ ଓ ଜଳସେଚନର ସମସ୍ୟା ଫଳରେ ଜମି ଫାଟି ଆଁ କରିଛି, ଯାହାଫଳରେ ଧାନ ଚାଷ ଉଜୁଡ଼ି ଯିବାର ଭୟ ଏବେ ଚାଷୀଙ୍କୁ ଘାରିଛି। ବାତ୍ୟା ଦାନାର ପ୍ରକୋପରୁ ବର୍ତ୍ତି ଯାଇଥିଲା, ହେଲେ ଝାଡ଼ଖଣ୍ଡୀ ହାତୀଙ୍କ ଉପଦ୍ରବରୁ ବର୍ତ୍ତି ପାରିଲାନି ଧାନ ଫସଲ। ଆଖି ଆଗରେ ସୁନାର ଫସଲ ନଷ୍ଟ ହୋଇଯିବା ପରେ ମୁଣ୍ଡରେ ହାତ ଦେଇ ବସିଛନ୍ତି ରାଇବଣିଆ ଅଞ୍ଚଳର ଚାଷୀ। ବର୍ଷଯାକ କିପରି ପରିବାର ମୁହଁରେ ଆହାର ଦେବେ, ସେହି ଚିନ୍ତାରେ ଏବେ ଚାଷୀ। ଜଳେଶ୍ୱର ବ୍ଲକ ରାଇବଣିଆ ଅଞ୍ଚଳରେ ଉପଦ୍ରବ କରୁଛନ୍ତି ଝାଡ଼ଖଣ୍ଡୀ ହାତୀ। ଦିନତମାମ ଜଙ୍ଗଲରେ ରହୁଥିବା ବେଳେ ରାତି ହେଲେ ଜନବସତି ଆଡ଼କୁ ଆସି ଧନ ଜୀବନ ନଷ୍ଟ କରିବା ସହିତ ଫସଲ ନଷ୍ଟ କରୁଛନ୍ତି। ରାଇବଣିଆ ଏବଂ ସୀମାନ୍ତ ଅଞ୍ଚଳରେ ପାଖାପାଖି 70ଟି ହାତୀ କିଛି ମାସ ହେବ ଡେରା ପକାଇଛନ୍ତି। ବିଚ୍ଛିନ୍ନାଞ୍ଚଳରେ କମିଛି ପେଟ୍ରୋଲ ଓ ଡିଜେଲ ଦର। ଓଡ଼ିଶାର 9ଟି ସ୍ଥାନରେ ପେଟ୍ରୋଲ ଡିଜେଲ ଦର କମ୍ କରାଯାଇଛି। ଆଜିଠୁ ଲାଗୁ ହୋଇଛି ନୂଆ ଦର। ଅଧିକ ପରିବହନ ଖର୍ଚ୍ଚ ପାଇଁ ବିଚ୍ଛିନ୍ନାଞ୍ଚଳରେ ଅଧିକ ଥିଲା ତୈଳ ଦର। ସହରାଞ୍ଚଳ ଭଳି ବିଚ୍ଛିନ୍ନାଞ୍ଚଳରେ ବି ପେଟ୍ରୋଲ ଓ ଡିଜେଲ ଦର ସମାନ ରଖିବାକୁ ଦାବି ଥିଲା। ସମସ୍ତ ଦାବିକୁ ମାନି ନେଇଛନ୍ତି ସରକାର। କୁନନପାଲି, କାଲିମେଳା, ଗୁନ୍ଧିପାଲି, ନନ୍ଦପୁର, ମାଳିପୁଟ, ରାମଗିରି, ବଡ଼ସାଗର, ରାଇଘର, ଝରିଗାଁରେ ନୂଆ ଦରରେ ମିଳିବ ପେଟ୍ରୋଲ ଓ ଡିଜେଲ। ଦୀପାବଳିରେ 2 ଘଣ୍ଟା ଫୁଟିବ ବାଣ। ରାଜ୍ୟରେ ସନ୍ଧ୍ୟା 7ରୁ ରାତି 9ଟା ମଧ୍ୟରେ ବାଣ ଫୁଟାଯାଇପାରିବ। ରାଜ୍ୟରେ ସୁରକ୍ଷିତ ଦୀପାବଳି ପାଳନ ଗାଇଡଲାଇନ୍ ଜାରି କରିଛି ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ। ଏହାଛଡ଼ା 125 ଡେସିବିଲରୁ ଅଧିକ ଶବ୍ଦ ସୃଷ୍ଟିକାରୀ ବାଣ ଫୁଟାଇବାକୁ ମନା କରାଯାଇଛି। ଏହି ନିୟମକୁ କଡ଼ାକଡ଼ି ଭାବେ ପାଳନ କରିବାକୁ କମିଶନରେଟ୍ ପୋଲିସ ତତ୍ପର ହୋଇଛି। ନିୟମକୁ କୌଣସି ବ୍ୟକ୍ତି ଉଲ୍ଲଂଘନ କଲେ ଦଣ୍ଡ ଗଣିବା ସହିତ ଜେଲ୍ ଯିବେ ବୋଲି କୁହାଯାଉଛି। ଆଜି ଶ୍ରୀମନ୍ଦିରରେ ଚତୁର୍ଦ୍ଧା ବିଗ୍ରହଙ୍କ ବନକଲାଗି ନୀତି। ଶ୍ରୀମନ୍ଦିରରେ ଦ୍ୱିତୀୟ ଭୋଗ ମଣ୍ଡପ ସରିବା ପରେ ଦତ୍ତ ମହାପାତ୍ର ସେବକମାନେ ରତ୍ନବେଦୀରେ ମହାପ୍ରଭୁଙ୍କର ବନକଲାଗି ନୀତି ସମ୍ପୂର୍ଣ୍ଣ କରିବାର ରହିଛି ପରମ୍ପରା। ଶ୍ରୀମନ୍ଦିରରେ ଏକ ଗୁପ୍ତ ସେବା ଓ ଏକ ସ୍ୱତନ୍ତ୍ର ନୀତି କରାଯିବାର ରହିଛି ପରମ୍ପରା। ଅପରାହ୍ନ 5ଟାରୁ ରାତି 10ଟା ପର୍ଯ୍ୟନ୍ତ, ଅର୍ଥାତ୍ ପ୍ରାୟ 5 ଘଣ୍ଟା ଧରି ଏହି ନୀତି ଚାଲିବାକୁ ଥିବାରୁ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ବନକଲାଗି ନୀତି ପରେ ମହାପ୍ରଭୁଙ୍କୁ ମହାସ୍ନାନ କରାଯିବ। ଆରମ୍ଭ ହୋଇଛି 27ତମ ଜାତୀୟ ସ୍ତରୀୟ ମହୋତ୍ସବ ପରବ। ଜିଲ୍ଲାର ବିଭିନ୍ନ ବ୍ଲକରେ ଆଜିଠାରୁ ଆରମ୍ଭ ହୋଇଛି। ଆସନ୍ତା ଡିସେମ୍ବର 13 ତାରିଖ ପର୍ଯ୍ୟନ୍ତ ଯାଏଁ ଚାଲିବ ବିଭିନ୍ନ ଖେଳକୁଦ ପ୍ରତିଯୋଗିତା। କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ବ୍ଲକ ଦୁଧାରୀ ପଞ୍ଚାୟତ ସଦର ମହକୁମା ସ୍ଥିତ ମାଉଲି ମା ମନ୍ଦିରରୁ ପରବ ଶୁଭାରମ୍ଭ କରାଯାଇଛି। ଯାଜପୁର ବ୍ୟାସନଗର ସହରର ଗଣପର୍ବ କାଳୀପୂଜା ପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି। ମୂର୍ତ୍ତି ନିର୍ମାଣରେ ଲାଗି ପଡ଼ିଛନ୍ତି କାରିଗର। ପ୍ରସ୍ତୁତି ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି। ଦିନକ ପରେ ସହରର ବିଭିନ୍ନ ମଣ୍ଡପରେ ମାଙ୍କ ମୃଣ୍ମୟୀ ମୂର୍ତ୍ତି ପୂଜା ପାଇବେ। ଏଥିପାଇଁ ବ୍ୟାସନଗର ସହର ହୋଇଉଠିଛି ଚଳଚଞ୍ଚଳ। ମଣ୍ଡପମାନଙ୍କରେ ମୃଣ୍ମୟୀ ମୂର୍ତ୍ତି ନିର୍ମାଣ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। କାରିଗର ଦିନରାତି ଏକ କରି ଲାଗିଛନ୍ତି ମୂର୍ତ୍ତି ନିର୍ମାଣରେ। ପୂଜା କମିଟିଗୁଡ଼ିକ ମଧ୍ୟ ଲାଗିଛନ୍ତି ସାଜସଜ୍ଜାରେ। ସୁଉଚ୍ଚ ତୋରଣ ସାଙ୍ଗକୁ ଆଲୋକମାଳାରେ ସଜେଇ ହେଉଛି ବିଭିନ୍ନ ପୂଜା ମଣ୍ଡପ। ପୂଜାକୁ ଶାନ୍ତି ଶୃଙ୍ଖଳାରେ ଶେଷ କରିବାକୁ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି।